ଏହିଭଳି କିଛି ପରିବର୍ତ୍ତନ ଶ୍ରେଣୀ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଆମ ଚ୍ୟାନେଲ୍ ଓଡ଼ିଆ ଭାରି ବଢ଼ିଆ ଏବଂ ବେଲ୍ ଆଇକନ୍କୁ ଦବାଇ ନୋଟିଫିକେସନ୍ ଅନ୍ କରିନିଅନ୍ତୁ।
Audio Jungle.
Hello friends, ନମସ୍କାର। ମୁଁ ପ୍ରଦ୍ୟୁମ୍ନ ସ୍ୱାଗତ କରୁଛି ଓଡ଼ିଆ ଭାରି ବଢ଼ିଆର ଆଉ ଏକ ୟୁନିକ୍ ଏପିସୋଡ଼। ଆସିଯାଇଛି ପାର୍ବଣର ଉତ୍ସବ। ବର୍ତ୍ତମାନ ଠାରୁ ଗାଁରୁ ସହର ପର୍ଯ୍ୟନ୍ତ ପ୍ରତ୍ୟେକ ସ୍ଥାନରେ ପୂଜା ଏବଂ ସୁନ୍ଦର ସୁନ୍ଦର ତୋରଣ ସବୁକୁ ଦେଖିବାକୁ ମିଳିବ ଏବଂ ଆଧ୍ୟାତ୍ମିକତାର ଭାବନା ସହିତ ଭସାଣି ସମୟକୁ ମଧ୍ୟ ସମସ୍ତେ ବେଶ ଉତ୍ସାହର ସହ ଅପେକ୍ଷା କରିଥାନ୍ତି। କିନ୍ତୁ ଭସାଣି ସମୟରେ ଜଳରେ ମୂର୍ତ୍ତି ବିସର୍ଜନ କାହିଁକି କରାଯାଏ, ତାହା ପ୍ରାୟ ଅନେକ ଲୋକ ନିଶ୍ଚୟ ଜାଣିନଥିବେ। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଆଜି ଜାଣିବା ମୂର୍ତ୍ତିକୁ କାହିଁକି ଜଳରେ ବିସର୍ଜନ କରାଯାଏ। Why statues are immersed in water? କିଛି ପଣ୍ଡିତମାନଙ୍କର କହିବା ହିସାବରେ ଉତ୍ତର ଶାସ୍ତ୍ର ଅନୁସାରେ ଜଳକୁ ବ୍ରହ୍ମାଙ୍କ ସ୍ୱରୂପ ସହ ବିବେଚନା କରାଯାଏ, କାହିଁକି ନା ସୃଷ୍ଟିର ପ୍ରାରମ୍ଭରେ ଏବଂ ଅନ୍ତରେ ସୃଷ୍ଟିରେ କେବଳ ଜଳ ହିଁ ଜଳ ରହିଥାଏ। ଜଳକୁ ବୁଦ୍ଧି ଏବଂ ଜ୍ଞାନର ପ୍ରତୀକ ମଧ୍ୟ କୁହାଯାଇଥାଏ। ତାହାଙ୍କର ଦେବତା ହେଉଛନ୍ତି ଶ୍ରୀ ଗଣେଶ। ଜଳରେ ଶ୍ରୀହରିଙ୍କ ନିବାସ, ସେଥିପାଇଁ ତାଙ୍କର ନାମ ନାରାୟଣ ମଧ୍ୟ। ଏହା ମାନାଯାଏ କି ଯେତେବେଳେ ଜଳରେ ଦେବୀ ଦେବତାଙ୍କ ପ୍ରତିମାକୁ ବିସର୍ଜନ କରାଯାଏ, ଦେବୀ ଦେବତାଙ୍କର ଅଂଶ ମୂର୍ତ୍ତି ମଧ୍ୟରୁ ବାହାରି ପୁଣି ସେଇ ପରମବ୍ରହ୍ମରେ ଲୀନ ହୋଇଯାଆନ୍ତି। ସେହିପରି ଯେତେବେଳେ ଦେବତା ମୂର୍ତ୍ତିରୁ ବାହାରି ଆସନ୍ତି, ସେହି ଭୌତିକ ତତ୍ତ୍ୱକୁ ପୁଣି ଥରେ ପ୍ରକୃତିକୁ ଫେରାଇ ଦିଆଯାଏ, ଯାହାଫଳରେ ପରବର୍ତ୍ତୀ ବର୍ଷ ମୂର୍ତ୍ତି ପ୍ରସ୍ତୁତ କରାଯାଇପାରିବ। ଏହି ଭକ୍ତିର ଭାବନା ଏବଂ ପ୍ରକୃତି ତତ୍ତ୍ୱର ଭାବନା ଭକ୍ତମାନଙ୍କ ହୃଦୟରେ ରହି ଭକ୍ତଙ୍କୁ ଆହୁରି ସମୃଦ୍ଧ କରିଥାଏ। ଏହିଭଳି ସମାରୋହ ଆମର ଭାବନାକୁ ସୁଦୃଢ଼ କରିଥାଏ। ଏହା ଆମକୁ ଶିକ୍ଷା ପ୍ରଦାନ କରେ କି ଭୌତିକ ସମ୍ପଦ କ୍ଷଣସ୍ଥାୟୀ ଅଟେ ଏବଂ ଆତ୍ମାର କୌଣସି ଉପଯୋଗ ସମ୍ଭବ ନୁହେଁ। ଏହି ବିସର୍ଜନ ପ୍ରକ୍ରିୟାରୁ ମାନବ ସମାଜକୁ ଏହି ଶିକ୍ଷା ମିଳେ, ଆମେ ଆମ ଶରୀରକୁ ବେଶ ପସନ୍ଦ କରୁ ଏବଂ ତାହାକୁ ସର୍ବଦା ସୁସଜ୍ଜିତ କରିଥାଉ, କିନ୍ତୁ ଏହା କ୍ଷଣସ୍ଥାୟୀ ଅଟେ, ଯାହା କୌଣସି ଦିନ ଭୌତିକ ତତ୍ତ୍ୱରେ କ୍ଷୟ ହୋଇଯିବ।